ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ପବିତ୍ର ପକ୍ଷବର୍ଦ୍ଧିନୀ ମହାଦ୍ୱାଦଶୀ ତିଥିରେ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆମେ ସମୟ ବିଳମ୍ବ କରିବାନି। ଭକ୍ତ ଉପସ୍ଥିତ ଅଛନ୍ତି, ସ୍ୱାଗତ କରିବା। କ'ଣ ରହିଛି ଅନୁଭୂତି ଭକ୍ତଙ୍କ ଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ଆସନ୍ତୁ ମା। ଦେଖି ମା, ନାଁ କହିଲେ ସିଧା ଦେଖିବେ।
ତାରାମଣି ରାଉତ, ଯାଜପୁର ରୋଡ଼।
ଆଚ୍ଛା, କ'ଣ ନାଁଟି? ତାରାମଣି ରାଉତ, ବଢ଼ିଆ ନାଁଟିଏ ମା। ଆଚ୍ଛା ମା, କ'ଣ ଅନୁଭୂତି ଅଛି?
ମୋ ସ୍ୱାମୀଙ୍କ ନାଁ ନାରାୟଣ ରାଉତ। ଏ ଅଗଷ୍ଟ ମାସରେ ତାଙ୍କ ଦେହ ବହୁତ
ନା, ସ୍ୱାମୀଙ୍କର ପରା କ'ଣ ନାଁ ଧରନ୍ତିନି? ଧରନ୍ତି? ହଁ।
ସ୍ୱାମୀ ଦେବତା, ଭାଇ, ବନ୍ଧୁ, ସବୁ କିଛି, କୁଟୁମ୍ବ।
ସ୍ୱାମୀ ଦେବତା, ସ୍ୱାମୀ ଭାଇ ବନ୍ଧୁ ସବୁ କିଛି। ଆଉ ବଢ଼ିଆ କଥା। ଆଉ ମହାପ୍ରଭୁ ଯେତେବେଳେ ପରମ ସ୍ୱାମୀ ସବୁ, ତେଣୁ ମୋ ସ୍ୱାମୀ କାହିଁ ସବୁ ନେବି, ଗୋଟେ ଭାବ। ହଉ, ଏଥର କୁହ।
ନାରାୟଣ, ନାରାୟଣ ନାମ ଧରିଲେ ମୁକ୍ତି ପାଇବେ।
ସ୍ୱାମୀ ନା ନାରାୟଣ ହେଲା, ମୁଁ ନାରାୟଣ ନ ଧରିଲେ ମୁକ୍ତି କେମିତି ପାଇବି? ଆଉ ଏ ସ୍ୱାମୀ ସ୍ୱାମୀ କହିବ।
ସେମିତି କ'ଣ କହିହେବ? ହଉ, ତାଙ୍କର ଅଗଷ୍ଟ ମାସରେ ବହୁତ ଦେହ ଖରାପ ହେଲା। ତିନିଥର ସେ ମେଡ଼ିକାଲ, ଆମ ଯାଜପୁର ମେଡ଼ିକାଲକୁ ଗଲେ ଏବଂ ଆମର ସଂଶିଲାର ଗୋଟେ ମେଡ଼ିକାଲ ଅଛି, ସେଠିକି ଗଲେ। ସେଠିକି ଗଲା ଭିତରେ ତାଙ୍କର ଦେହ ବହୁତ ଖରାପ ହେଲା। ଓଲଟା ପେଟଟା ଫୁଲି ଫୁଲି ରହିଲା, ଆଉ ଝାଡ଼ା କ୍ଲିଅର ହେଲାନି। ନ ହେବାରୁ ସେଠୁ ଡାକ୍ତର କହିଲେ ଟାଉନକୁ ରେଫର କରିଦେଲେ। ଟାଉନରୁ ଆମ୍ବୁଲାନ୍ସରେ ନେଇଗଲେ ଟାଉନକୁ। ଟାଉନ କଟକ କହିଲେ ନେଇଯା, ଏଠି ଆଉ କରିହେବନି, କାହିଁକି ନା ତାଙ୍କର ଯେଉଁ ଝାଡ଼ା ନଳୀ ଯେଉଁଟା ଅଛି, ସେଇଟାରେ ଖାଦ୍ୟ ନଳୀ ସବୁ ମାନେ ସବୁ ଗୁଡ଼େଇ ହେଇଯାଇଛି। ତେଣୁ ସେଇଟା ଝାଡ଼ାଟା କ୍ଲିଅର ହେଉନି। ଯେତେ ଡୋଜ୍ ଦେଲେ, ଯାହା ବି କଲେ, ଯେଉଁ ଉପାୟ ଥିଲା କଲେ, କିଛି କୁଆଡ଼ୁ ହେଲାନି, କିଛି କୁଆଡ଼ୁ ହେଲାନି। ତେଣୁ ସ୍ୱାମୀକି ନେଇକି ଗଲେ ମାନେ କଟକ, ଆମ୍ବୁଲାନ୍ସରେ କଟକକୁ ଆଣିଲେ। କଟକରେ ଆମ ପୁଅ ଦୁଇ ଜଣ ବହୁତ କାନ୍ଦୁଥାନ୍ତି। ସାନ ପୁଅ, ବଡ଼ ପୁଅ, ଦୁଇ ଜଣ, ଦୁଇଟି ପୁଅ, ସେ ସବୁ କାନ୍ଦୁଥାନ୍ତି। ମେଡ଼ିକାଲ ବିଷୟରେ କ'ଣ ଜାଣିନଥାନ୍ତି। ଭାରି ଜୋରେ କାନ୍ଦୁଥାଏ, ଆମକୁ ବି ଭାରି ଜୋରେ କାନ୍ଦ ଲାଗୁଥାଏ। ଆଣିକି ମେଡ଼ିକାଲରେ ଏ ଯେଉଁ ଓବିସିରେ କ'ଣ ଆଡ଼ମିଟ୍ କଲେ। ଆଡ଼ମିଟ୍ କଲେ ଯେମିତି, ସେଠୁ ସେ ପୁଅମାନେ କାନ୍ଦୁଥାନ୍ତି, କ'ଣ କରିବେ, ମୋତେ କିନ୍ତୁ ଜଣାଉନାହାନ୍ତି, ବୋଉକୁ କିଛି ଜଣାଉନାହାନ୍ତି। ବୋଉ ମନ ଦୁଃଖ କରିବେ, କାନ୍ଦିବେ, କ'ଣ କରିବେ। ତେଣୁ ହେଉଛି ସେ କ'ଣ କଲେ ନା, ସେଠି ଆଡ଼ମିଟ୍ ହେଲା। ତାଙ୍କର 8-9 ଦିନ କାଳ ହେଲା, ତଥାପି ପିଲାମାନେ ମୋତେ ନେଲେନି। ସାନ ପୁଅ, ସାନ ବୋଉ ଏମାନେ ଯାଇକି ରହିଲେ। ଝିଅ ଜୋଇଁ ଭୁବନେଶ୍ୱରରେ ଅଛନ୍ତି, ସେମାନେ ଯାଇକି ରହିଲେ। ଏମିତି ରହିଲେ, ଟ୍ରିଟମେଣ୍ଟ ହେଲା 8-9 ଦିନ। ମୋର କ'ଣ ହେଲା, ମୁଁ କାନ୍ଦି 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 ଦିନେ ପ୍ରଭୁଙ୍କୁ, ମୁଁ ଜଗନ୍ନାଥଙ୍କୁ ଶ୍ରୀହରି ବୋଲି ନାଁ ଦେଇଛି, ତେଣୁ ଶ୍ରୀହରି ବୋଲି ତାକୁ ସବୁବେଳେ ଡାକେ ମୁଁ। ଶ୍ରୀ ହରି, ହରି, ତୁମେ ଯଦି ସତରେ ଥିବ, ମୁଁ ତୁମର ହରିବଂଶ ଘରେ ବସେଇବି। ଏମିତି କାନ୍ଦିକି ପ୍ରଭୁଙ୍କୁ ଡାକିକି ମାନେ ଗୁହାରି କରି କହିଛି, କେଉଁ ଭାବରେ କହିନି ମୁଁ ଜାଣିନି। ସେଇଦିନ ତାଙ୍କର ଗୋଟେ ବାୟୁ ବି ଆସିଲା, ତାଙ୍କ ବାୟୁ ବି ଆସୁନଥିଲା। ଡାକ୍ତର କହିଲା ଆଜି ଅପରେସନ୍ ହେବେ, ଆଉ କିନ୍ତୁ ଅପରେସନ୍ ହେଲେ ଇଏ 8-9 ଦିନ ଭିତରେ, ତାଙ୍କର ବୁଢ଼ା ବୟସ ହେଲାଣି, 8-9 ଦିନ ଭିତରେ ଆମେ କହିପାରିବୁନି କ'ଣ ହେବ ଏଣିକି। ଏ ଛୁଆ ସେ ଦୁଇ ଜଣ ସେଇଠୁ କାନ୍ଦ, ବିନା ଅପରେସନ୍ରେ କେମିତି ବାପାଙ୍କ ଦେହ ଭଲ ହେଇଯାଉ। 8-9 ଦିନ ହେଲାଣି କିଛି ଖାଉନାହାନ୍ତି, ଖାଲି ସାଲାଇନ୍ ଚାଲିଥାଏ, ନାକରେ ନଳୀ ସବୁ ଏମିତି ପଶିଥାଏ। ସେଠୁ ମୁଁ ଖାଲି ଫୋନ୍ କରୁଥାଏ, ମୋତେ ଆଭଏଡ଼ କରି କଥା କହୁଥାନ୍ତି। ଏମିତି ସବୁ ଜଣ ମୁଁ କାନ୍ଦିକି ଏମିତି ପ୍ରଭୁଙ୍କୁ ଡାକିଲି। ଡାକିଲି ଯେମିତି ସେଇଦିନ କ'ଣ କରିଛି, ମୁଁ ପ୍ରଭୁଙ୍କୁ ଖରାବେଳେ ଡାକିଛି, ବହୁତ କାକତି ମିନତି ହେଇକି ଗୋଡ଼ ତଳେ ପଡ଼ିଯାଇଛି ପ୍ରଭୁଙ୍କର। କିନ୍ତୁ ସେଇଦିନ ସନ୍ଧ୍ୟାବେଳେ ଆସିଲେ ଯେଉଁ ଡାକ୍ତର ଆସନ୍ତିନି କି ପ୍ରଫେସର, ସେମାନେ ଆସିକି କହିଲେ ଆଜି ମଉସାଙ୍କର ଅପରେସନ୍ ହେବ। ଛୁଆମାନେ କାନ୍ଦିଲେ। ତେଣୁ ଏମିତି ଅପରେସନ୍ ୱାର୍ଡ଼ଟା ସବୁ ବୁଲି ବୁଲିକା ଗଲାବେଳକୁ, ସନ୍ଧ୍ୟା ବୁଲି ବୁଲିକା ଯିବେ, ଗଲାବେଳକୁ ଆଙ୍କର ଗୋଟେ ବାୟୁ ଆସିଲା, ମାନେ ଏଡ଼େ ଜୋରେ ଗୋଟେ ବାୟୁ ଆସିଲା ଯେ ସେ କହିଲେ କାହାର ଏମିତି ହେଲା ନା, ଏଇ ମଉସାଙ୍କର ହେଲା। ସେଇଠୁ ଅଟକି ଯାଇକି ତାଙ୍କୁ ଆଗେ ଦେଖିଲେ। ଦେଖିକି କହିଲେ ନା, ମଉସାଙ୍କର ଆଜି ଅପରେସନ୍ ହେବନି, ଆମେ 2 ଦିନ ଆହୁରି ସମୟ ନେବା। 2 ଦିନ ସମୟ ପରେ ତାଙ୍କର ବାୟୁ ବି କ୍ଲିଅର ହେଲା, ତାପରେ ଟିକେ ଟିକେ ଝାଡ଼ା ବି ହେଲା। ଝାଡ଼ା ଯେମିତି ହେଲା, ଆଉ ତାଙ୍କର ଅପରେସନ୍ ହେଲା। ପ୍ରଭୁ ମୋର କିନ୍ତୁ ମୋ ସ୍ୱାମୀକି ଫେରେଇ ଦେଇଛନ୍ତି। ଏଇ ଜଗନ୍ନାଥ ସ୍ୱାମୀ, ମୁଁ ତାଙ୍କୁ ନାଁ ଦେଇଛି ହରି ବୋଲି, ଏ ଜଗନ୍ନାଥ ସ୍ୱାମୀ ତାକୁ ହେଉଛି ଫେରେଇ ଦେଇଛନ୍ତି। ମୁଁ ଦିନେ ଏଇ ପ୍ରଭୁଙ୍କ ନାଁ ହରିବଂଶ ବସେଇବି ଘରେ, ଏତିକି ମାନସିକ କରିଛି। ଆଉ ପ୍ରଭୁଙ୍କର ଆଉ ଗୋଟିଏ କହି
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ସିଧା ଚାହିଁବେ। ନା କହିଲେ ମା?
ରେଣୁବାଳା ପ୍ରଧାନ, ଅନୁଗୁଳରୁ ଆସିଛି। ମୋର ବହୁତ ବଡ଼ ଅନୁଭୂତି ଅଛି।
ସିଆଡ଼େ ଦେଖ ପୁରା।
ସ୍ୱାମୀ ଦିନେ ଟ୍ରେନରେ ରାଉରକେଲା ଯାଉଥିଲେ କାମକୁ।
ସିଧା ଦେଖୁନ, ତମେ ତାଙ୍କୁ ଦେଖ।
ଡ୍ୟୁଟି।
ମା, ଟିକେ ରୁହ, କୁହ।
ସ୍ୱାମୀ ଦିନେ ରାଉରକେଲା ଯାଉଥିଲେ ଟ୍ରେନରେ, 3 ଦିନ ଯାକେ ସନ୍ଧାନ ପାଇଲିନି। ଠାକୁରକୁ ଡାକିଲି, ଠାକୁର ମୋ ଦୁଃଖ ଶୁଣିଛନ୍ତି। ତାପରେ ଅଧା ବାଟରୁ ମୁଁ ଫେରି ଆସିଲି।
କଣ ହେଲା କଣ ତାପରେ କହୁନ, ତମେ ତ କହିବନି।
ତାପରେ ଠାକୁର ଅଧା ବାଟରୁ ଅଧା ବାଟରୁ ମୋତେ ସମ୍ବଲପୁର ଷ୍ଟେସନରୁ ଖବର ଦେଲେ ସ୍ୱାମୀ ଘରକୁ ଆସିକିନି ପହଞ୍ଚିଛନ୍ତି।
ସିଧା ଯାଉନ, ବୁଲୁଛ କାହିଁକି? ହଁ, କଣ ହେଇଥିଲା ବୁଝି ହେଲାନି କଥା ମା, କିଛି ତମର ବୁଝି।
ଡ୍ୟୁଟି କରି ଯାଉଥିଲେ
ଡ୍ୟୁଟି କରିବାକୁ ଯାଉଥିଲେ କୋଉଠୁ? ଅନୁଗୁଳରୁ?
ଅନୁଗୁଳରୁ ରାଉରକେଲା।
ଅନୁଗୁଳରୁ ରାଉରକେଲା ଡ୍ୟୁଟି ଯାଉଥିଲେ, ତ କଣ ହେଲା?
ତାପରେ ହଜି ଯାଇଥିଲେ।
ହଜିଗଲେ? କେମିତି ହଜିଲେ, କୋଉଠି କଣ?
ଟ୍ରେନରୁ।
ମାନେ କେମିତି ହଜିଲେ?
ଟ୍ରେନରୁ କୁଆଡ଼େ ଯାଇଥିଲେ ଭାରି, ତାପରେ ପାଇଲୁନି। ତାପରେ ମୁଁ
ଆଉ ତମେ କଳି ଝଗଡ଼ା କରିଥିଲ କି ଘରେ?
କିଛି ନାହିଁ।
ଆଉ ହଜିଗଲେ କଣ? ଡ୍ୟୁଟି ଯିବା ଲୋକ ହଜିଲେ କେମିତି?
ନାଇଁ, ଶୋଇ ପଡ଼ିଥିଲେ, ବହୁତ ବାଟ ପଳେଇ ଯାଇ।
ଓ, ଶୋଇ ପଡ଼ିଥିଲେ, ଓହ୍ଲେଇ ପାରିନାହାନ୍ତି। ହଁ, ତାପରେ କଣ ହେଲା?
ଖବର କିଛି ପାଇଲୁନି। ଥାନାରେ ମାନେ ଦିଆଯାଇଥିଲା ଏଫଆଇଆର। ତାପରେ ମୁଁ ଠାକୁରକୁ ଡାକିକିନି ଖୋଜିବା ପାଇଁ ଯାଇଥିଲି। ସମ୍ବଲପୁର ଗଲା ଷ୍ଟେସନ ପାଖେଇଲା ବେଳକୁ ତାଙ୍କ ଖବର ପାଇଲି। ତାପରେ ସେଇଠୁ ଫେରି ଆସିଲି। ଠାକୁର ସବୁବେଳେ ମୋ ଦୁଃଖ ଶୁଣୁଛନ୍ତି। ଆଉ ମୋ ପାଖରେ ଶାଶୁ ଶ୍ୱଶୁର, ନଣନ୍ଦ, ଦିଅର ଥାଇ।
ହଉ, ମହାପ୍ରଭୁ ଦୟା କରନ୍ତୁ, ସଦାବେଳେ ସେମିତି ଶୁଣୁଥାନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖ।
ସବୁ ହଁ, ମୁଁ ଜଗନ୍ନାଥ ଟିଭି ଦେଖେ ସବୁବେଳେ। ମୁଁ ଦୁଃଖରେ ରହୁଛି। ଆମେ ସ୍ୱାମୀ ସ୍ତ୍ରୀ ଏକଲା ରହୁଛୁ, ଆଉ ସେମାନେ ସମସ୍ତେ ଗୋଟେ ରହୁଛନ୍ତି। ମୁଁ କହିବି କି ତାକୁ ହିଁ ଭଗବାନ ଭଲରେ ରଖୁତୁ, ଆମକୁ ସବୁବେଳେ ହିଁ ଦୁଃଖ ଦଉଥାନ୍ତୁ, ଏତିକି ଆଉ।
ଭଲ ତ। ଧନ୍ୟବାଦ, ଜୟ ଜଗନ୍ନାଥ।
ଛୁଆ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଶୁଣିବା। ଜୟ ଜଗନ୍ନାଥ। ନା କହିଲେ ମା?
ରୀତା ଦଳାଇ, କଟକରୁ ଆସିଛୁ।
କଣ ରହିଛି ଅନୁଭୂତି ମା?
ଯାଉଥିଲୁ ଆମେ ଗୀତା ଗୋଷ୍ଠୀ, ଗୀତା ଗୋଷ୍ଠୀ, ଗୀତା ଗୋଷ୍ଠୀ ଦଳ ଯାଉଥିଲୁ।
ସିଧା ଦେଖ, ମୁହଁ ବୁଲାଅନି। ହଁ,
ଟ୍ରେନରେ ଏଠୁ ଗଲୁ, ଆଉ ଗୋଟେ ଟ୍ରେନ୍ ଦିଲ୍ଲୀରେ ଚେଞ୍ଜ ହେଲା। ସେ ଟ୍ରେନ୍ଟା ଏତେ ମାନେ 11 ନମ୍ବର ପ୍ଲାଟଫର୍ମରେ ପହଞ୍ଚିଲା ବେଳକୁ ମୋର ଡେରି ହେଇଗଲା। ମୁଁ ଏକା ରହିଗଲି ଦିଲ୍ଲୀରେ। ମୁଁ ବୁଢ଼ୀ ଲୋକ କେମିତି ଯିବି? ବହୁତ କାନ୍ଦିଲି, କାନ୍ଦିକି ଜଗନ୍ନାଥଙ୍କୁ ଡାକିଲି, ହେ ପ୍ରଭୁ ଜଗନ୍ନାଥ, ମୋତେ ରକ୍ଷା କର, କେହି ନାହାନ୍ତି, ସମସ୍ତେ ଚାଲିଗଲେ, ଆଉ ମୁଁ କ'ଣ କରିବି? ଏଇଠି ଏତିକି ବେଳେ ଗୋଟେ ଆଉ ଜଣେ ଆମ ଟ୍ରେନରେ ରହିଯାଇଥିଲେ, ଗୋଟେ ପୁଅ ପିଲା, ସିଏ ଆସିକି କହିଲା, ମାଉସୀ, ତୁ କ'ଣ ଯାଇପାରୁନୁ? ମୁଁ କହିଲି ନା ନା, ମୁଁ ବି ମୋ ମାଉସୀ 2 ଜଣ ଯାଇପାରୁନୁ। ଆମେ 3 ଜଣ ହେଇଗଲୁ, ଟିକେ ସାହସ ହେଇଗଲା। ପ୍ଲାଟଫର୍ମରେ ସମସ୍ତେ କହିଲେ ଟ୍ରେନ୍ ଛାଡ଼ିଦେଲା, ଯାଇ ପୁଣି ସକାଳେ ଆସିବ, ସକାଳେ ଯିବ। ସେଇଠୁ ଆମର ଗୋଷ୍ଠୀ, ଆମ ସାଙ୍ଗ ଲୋକ ସବୁ କୁଆକୁଇ ହେଇ ବାବାଙ୍କୁ କହିଲେ, ଅରୂପାନନ୍ଦ ବାବା ନେଇଥିଲେ ଆମକୁ। ଏଠୁ କହିଲେ, ବାବା କ'ଣ କଲେ, ବସ୍ ଗୋଟେ ବ୍ରହ୍ମପୁର 4 ଖଣ୍ଡ ବସ୍ରେ ଯାଇଥିଲୁ, ଆଉ ବ୍ରହ୍ମପୁର ବସ୍ ରହିଯାଇଛି, ଯାଇନି। ବାବା କହିଲେ କିଛି ବ୍ୟସ୍ତ ହନା ମା, ତୋର ଠିକ୍ ହେଇଯିବ, ମୁଁ ନେଇ ଆସିବି ଯାଇକି, ତୁ କାନ୍ଦନା। ସେଇଠି ବସ୍ ସେଇ ପୁଅ କତିରେ ଏମିତି ସାହସ ଦେଲେ ବାବା, ସେଇଠି ବସ୍ ପଠେଇଲେ, ସେଇଠୁ ଆମେ ଗଲୁ। ଗୋଟେ ବହୁତ ବଡ଼ ଅନୁମତି। ଜୟ ଜଗନ୍ନାଥ।
ଘର କୋଉଠି ତମର?
ଗତିରାଜ ପାଟଣା, କଟକ ଗତିରାଜ ପାଟଣା, ବଡ଼
କଟକ। ଆଚ୍ଛା, ତମ ନାଁ କଣ କହିଲ?
ରୀତା ଦଳାଇ।
ରୀତା ଦଳେ। ହଉ, ତାହେଲେ ଜୟ ଜଗନ୍ନାଥ ଟିଭି ଦେଖ
ଜୟ ଜଗନ୍ନାଥ ସବୁବେଳେ ଦେଖିବୁ।
ସବୁବେଳେ?
ହଁ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା, ନାଁ କହିଲ?
ସାଇବାଣୀ ପ୍ରଧାନ। ମୁଁ ଅନୁଗୁଳରୁ ଆସିଛି।
କୋଉଠୁ ଆସି, କଣ ଅନୁଭୂତି ଅଛି?
ଅନୁଭୂତି ଅଛି ସବୁ କିଛି। ମୋ ସ୍ୱାମୀ 20 ବର୍ଷ ତଳେ ଛାତ ଉପରେ ଶୋଇଥିଲେ। ଛାତ ଉପରେ ରାତି 12ଟାରେ ଖସି ପଡ଼ିଲା, ହାତ ଗୋଡ଼ ଭାଙ୍ଗିକିନା ପୁରା ଯେମିତି ଚୁନା ହେଇଗଲା। ପ୍ରଭୁ ଜଗନ୍ନାଥ, ମୁଁ ଏଠୁ ଗୁହାର ଦ୍ୱାର କଲି, କିଛି ପଥ ଦେଖାଗଲାନି। ତାପରେ ଏଠୁ ଭଗବାନଙ୍କୁ ଡାକିଲି, ହେ ପ୍ରଭୁ ଭଗବାନ, ମୋ ସ୍ୱାମୀର ଏମିତି କ'ଣ କଲ? ମୁଁ କିଛି ଜାଣିପାରିଲି। ଏଠୁ ଆସ୍ତେ ଆସ୍ତେ ମେଡ଼ିକାଲ ନେଲୁ, ସବୁଆଡ଼େ ନେଲୁ। ତାପରେ ଏଠୁ କେତେ ଏଠୁ ମେଡ଼ିକାଲରେ ଭଲ ହେଲେ। ତାପରେ ଏଠୁ ଡଇଟି ଗଲେ କେତେ 6 ମାସ କି ବର୍ଷ ପରେ। ତାପରେ ଦୋକାନ ଦେଇଥିଲେ, ଦୋକାନ ସେମିତି ବୁଡ଼ିଗଲା। ଏମିତି ଏଠି ସେଟା ଦେଇଥିଲୁ ଭଲ ଦୋକାନ ଏମିତି, ସେ ଆସ୍ତେ ଆସ୍ତେ ମଦ ଜଳ ଖାଇନା ଏମିତି ଦୋକାନ ବୁଡ଼ିଗଲା। ତାପରେ ଏଠି ଭଗବାନ କହିଛ, ମୁଣ୍ଡିଆ ମାରିଲି, ହେ କାଳିଆ ଠାକୁର ପ୍ରଭୁ ଭଗବାନ, ମୋ ଦୁନିଆକୁ ଏମିତି ସଂସାର ସାର କର ପ୍ରଭୁ, ଯେମିତି ମୋ ସ୍ୱାମୀ କୁଆଡ଼େ 5 ଟଙ୍କା ଇନକମ୍ କନା ଭଲ ରାସ୍ତା ଦେଖାଅ।
ଏ ପ୍ରଭୁ କାଳିଆ ଠାକୁର ଏଠୁ ଅନେଇଲେ। ତାପରେ ମୋ ସ୍ୱାମୀ ଆଉ ଠାଣା ଏଠୁ ବଡ଼ ଇଏ କମ୍ପାନୀରେ ରହିଲେ। ତାପରେ ଏଇଠି 12 ବର୍ଷ, 10 8 ବର୍ଷ ହେଲାନି ଅଛି ଏଇଠି ସମ୍ବଲପୁରରେ। ତାପରେ ତାଙ୍କ ଦେହ ପା ଠିକ୍ ଅଛି। ଏଠି ବଡ଼ ପୁଅ ତ ଜନ୍ମ କରିଥିଲି ଯେ ସିଏ ଏମିତି ଛୋଟିଆରୁ ଏମିତି ଦେଖ ସୁଖ ସବୁବେଳେ ହେଲା। 20-25 ବର୍ଷର ରୋଜଗାର କଲାଣି କି ତା ଦେହ ପୁରା ସିରିୟସ୍ ହେଲା। ମୁଁ କିଛି ଜାଣିପାରିନି। କାଳିଆ ଠାକୁର ପ୍ରଭୁ ତାଙ୍କ ଡୋରି ଲାଗିଲା କି ସିଆଡ଼ୁ ସବୁ ତାଙ୍କ ନେଇଗଲା। ସେ ହେଲେ ଇସ୍କନ ମନ୍ଦିରରେ ଭଗବାନଙ୍କ ସେ 5 ବର୍ଷ 6 ବର୍ଷ ହେଲାନି, ଆଉ କିଛି ବି ତା ଦେହ ପା କିଛି ଖରାପ ହେଉନି। ହେତିକି କାଳିଆ ଠାକୁର। ଆଉ ଗୋଟିଏ ମୋ ସାନ ପୁଅଟେ ଅଛି, କାଳିଆ ଠାକୁର ତାର ଡୋରି ନଗତୁ ସେ କେମିତି କାମ ସଂସାର କରିକିନା ଦୁନିଆରେ ଯେମିତି ସଂସାର ସାର, ସେ ଯେମିତି ତାକୁ ଭଗବାନ କାଳିଆ ଠାକୁର ତାକୁ ଖଣ୍ଡେ କାମ ଦଉତୁ, ଭଲ ବୁଦ୍ଧି ଦିଅନ୍ତୁ ଆଉ ସମସ୍ତଙ୍କର ଜବାବ ଦଉତୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ନାଁ କହିଲେ?
ଆମର ରଣପୁର, ରଣପୁର।
ତମ ନାଁ କ'ଣ?
ନମିତା କୁଣ୍ଡ।
କ'ଣ ରହିଛି ଅନୁଭୂତି କୁହ।
ଅନୁଭୂତି ଅଛି, ବହୁତ ଛୋଟବେଳୁ ସ୍ୱାମୀ ଚାଲିଗଲେ। ପିଲାଙ୍କୁ ବଡ଼ି ମଣିଷ କରିକି ଜଗନ୍ନାଥଙ୍କ କୃପାରୁ ମୁଁ ତାଙ୍କୁ ମଣିଷ କରିଛି। ସ୍ୱାମୀ ଚାଲିଗଲେ, ଗୋଟେ ପୁଅଟେ ବି ମୋର ଚାଲିଗଲା। ଜଗନ୍ନାଥଙ୍କୁ ଡାକି ଡାକିକି ସେଇ ମୋତେ ରକ୍ଷା କରିଛନ୍ତି। ଆଜି ତାଙ୍କ ପାଖରେ ମୁଁ ବହୁତ ସୁଖୀ, ଦୁଃଖୀ, ସୁଖୀ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ମା ସିଧା ଚାହିଁବ। ନା କହିଲ ମା?
ସାବିତ୍ରୀ ସେଠୀ।
କୋଉଠୁ ଆସିଛ?
ଯାଜପୁର ଟାଉନ ବିରଜା କ୍ଷେତ୍ର।
କ'ଣ ରହିଛି ଅନୁଭୂତି?
ମୋ ପୁଅ ଝିଅ ବହୁତ ଖରାପ ଥିଲା, ଏତେ ଖରାପ ଯେ ବଞ୍ଚିବା 18 ହେଇଥିଲା। ମୁଁ ସେଇ ଜଗନ୍ନାଥ କତିକି ବରଷରେ ଥରେ ଦୁଇଥର ଆସେ। ସେ ଜଗନ୍ନାଥକୁ ଡାକେନି ଯେବେ ବାବା ଜଗନ୍ନାଥ ମୋ ପୁଅକୁ ଭଲ କରିଦେବେ, ନିଶ୍ଚିନ୍ତ ଯାଇକି ଅନୁଭୂତିରେ ମୁଁ କହିମି। ମାନସିକ କରିଛି, 5 ଦିନ ହେଲା ଆସିନି, ମୁଁ କହିପାରୁନଥିଲି, ମୋତେ ଡର ମାଡ଼ୁଥିଲା। ଝିଅ କହିଲା ଯା, ତୁ ମାନସିକ କରିଛୁ କହିକି ଆସିବୁ ଯା। ଜଗନ୍ନାଥ ମୋତେ ବହୁତ ବିପଦରୁ ରକ୍ଷା କରିଛନ୍ତି।
ମହାପ୍ରଭୁ ବହୁତ ବିପଦରୁ ରକ୍ଷା କରିଛନ୍ତି। ଆଉ କ'ଣ ବିପଦରୁ ରକ୍ଷା କରିଛନ୍ତି?
ଆହୁରି ବହୁତ ବହୁତ ଅଛି।
କହୁନ।
ଜୋଇଁଟି ସେମିତି ଛାତରୁ ପଡ଼ିଗଲା, ସେଥିରୁ ଆସିଛି ପୁରୀକି ଆସିଛି, ଦିନେ ଯାଇଛି, ତାର ଦିନ ଛାତରୁ ପଡ଼ିଲା ଜୋଇଁ। ମାନେ ଜଗନ୍ନାଥ ମୋତେ କି ପୁରସ୍କାର ଦେଲ ତମେ? ମୁଁ କାଲି ଆସିଛି ପୁରୀରୁ।
ଛାତରୁ ପଡ଼ିଲା, ହଁ, କ'ଣ ହେଲା?
ଭଲ ହେଇଗଲା।
କେମିତି ପଡ଼ିଲା?
ଛାତରେ ରଙ୍ଗ ମିସ୍ତ୍ରୀ ରଙ୍ଗ ଦଉଥିଲା, କେମିତି ପଡ଼ିଗଲା।
ଆଚ୍ଛା, ତାପରେ?
ତାପରେ ସେଇଠୁ ମୁଁ ଜଗନ୍ନାଥକୁ ଡାକିନି, ବାବା ଜଗନ୍ନାଥ ମୁଁ କାଲି ପୁରୀରୁ ଆସିଛି, ମୋତେ ଏଇ ପୁରସ୍କାର ବାବା ଦେଲୁ, ଯାହା ହଉ ମୋ ଜୋଇଁକି ଭଲ କରିଦେଲା। ମୁଁ ମାନସିକ କନି ଗୋଟିଏ ଜୋଇଁ ପାଇଁ ମୁଁ 4 ଜୋଇଁକି ନେଇକି କ୍ଷେତ୍ର ଘୁରେଇବା ପାଇଁ, ଆଉ କ୍ଷେତ୍ର ଘୁରେଇକି 4 ଜୋଇଁକି ବି ଆଣିନି। ସିଏ ମାନସିକଟା, ସିଏ ଅନୁଭୂତିଟା ଯାଇଛି। ଏଇ ପୁଅ 2 ମାସରେ କଥା, ପେଟରେ ଆପେଣ୍ଡିସାଇଟିସ୍ ସଢ଼ି ଯାଇଥିଲା, ସିଏ ପୁଣି ଖରାପ ରିପୋର୍ଟ, ମାଂସ ଯାଇଥିଲା ଉପରକୁ, ଖରାପ ରିପୋର୍ଟ ଆସିଲା। ସେଇ ଖରାପ ରିପୋର୍ଟ ଗଭୀର ଅପରେସନ୍ ହେଇଛି। ହେଲା ପରେ ସେଇ ଜଗନ୍ନାଥକୁ ଡାକିନି, ମୋ ପୁଅ ଭଲ ହେଇଯାଇଛି।
ପୁଅ ଭଲ ଅଛି ତ? ହଁ, ହଉ, ଜୟ ଜଗନ୍ନାଥ ଟିଭି ଦେଖ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ନା କହିଲେ ମା?
ରଞ୍ଜୁଲତା ସେଠୀ।
କୋଉଠୁ ଆସିଛନ୍ତି?
ବିରଜା କ୍ଷେତ୍ରରୁ।
କ'ଣ ରହିଛି ଅନୁଭୂତି?
ଅନୁଭୂତି ରହିଛି ଯେ ମୁଁ ଯାଇଥିଲି, ମୋ ବଡ଼ ପୁଅକୁ ସେତେବେଳକୁ 5-6 ବର୍ଷ ହେଇଥିଲା, ମୁଁ ନେଇକି ଯାଇଥିଲି ମନ୍ଦିର ଭିତରକୁ। ଏତେ ଯେ ଏତେ ଭିଡ଼ ହେଲା ଯେ ନା ଭିତରକୁ ବାହାରି ପାଇନି, ନା ଭିତରକୁ ପଶି ପାଇଲିନି, ନା ସାଇଡ଼୍ କି ବାହାରି ପାଇନି କିଛି, ମାନେ ଅଣନିଶ୍ୱାସୀ ମୋ ଛୁଆ ହେଇଗଲାଣି ବି ମୁଁ ହେଇଗଲିଣି, କ'ଣ କରିମି? ସେତେବେଳେ ଭଗବାନଙ୍କୁ ଡାକିନି, ମାନେ ହେ ପ୍ରଭୁ ଜଗନ୍ନାଥ, ମୁଁ ଆସିଛି ତମ ଧାମକୁ, ମୋ ଛୁଆର ଯେମିତି କିଛି ନ ହଉ କି ମୋର ଯେମିତି କିଛି ନ ହଉ, ମୋ ଛୁଆକୁ ନେଇକି ଏଠି ଯେମିତି ବାହାରିକି ଆସିପାରେ ତା ଭିତରୁ। ଏ ଭଗବାନଙ୍କୁ ଯେମିତି ଡାକିଛି, ଏତେ ଭିଡ଼ ଭିତରେ ପୁରା ସାଇଡ଼୍ ହେଇଗଲା ଜାଣିକି, ମାନେ ଠାକୁର ମୋ ଡାକ ସାଙ୍ଗେ ସାଙ୍ଗେ ଶୁଣିଲେ, ସେ ପୁରା ସାଇଡ଼୍ ହେଇଗଲେ, ପୁରା ଫାଙ୍କା ହେଇଗଲା ଏତେ ଭିଡ଼ ଭିତରେ।
ଏମିତି ଫାଙ୍କା ହେଇଗଲା, ମୁଁ ପୁରା ବହୁତ ଖୁସିରେ ମୁଁ ସେଠୁ ବାହାରିକି ପଦାକୁ ଆସିନି। ଏଇଟା ମୋର ଅନୁଭୂତି। ଆଉ ଗୋଟେ, ଏଇ ପ୍ରତିବର୍ଷ ଆସୁ ପୁରୀକି, ଆମେ ଏଥର ଆସିମୁ ବୋଲିକି 5 ତାରିଖ ଆମର ଡେଟ୍ଟା ସେଇଟା ଠିକ୍ ହେଇପାରୁନଥିଲା। ଯଦି 5 ତାରିଖ ଠିକ୍ ହେଲା, କିନ୍ତୁ ସେ ଭଉଣୀର ଅସୁବିଧା ପଇଲା, ଏ ଭଉଣୀର ଅସୁବିଧା ପଇଲା, ଛୁଆଙ୍କ ପରୀକ୍ଷା ସରିଲା ନାହିଁ। ଏମିତି ଏମିତି ହେଇକି ମନଟା ସେତେବେଳକୁ ଉଚ୍ଛନ୍ନ ହେଲାଣି, କେମିତି ଆମେ ପୁରୀକି ଯିମୁ, କେମିତି ଆମେ ଯିମୁ। ଏଇ ବିଷୟ ଭାବି ଭାବିକି ଜୟ ଜଗନ୍ନାଥ ଚ୍ୟାନେଲରେ ଦେଖୁଥିଲି। ମୁଁ ବାବା ପତିତପାବନକୁ ଦେଖିକି କହିନି, ମୁଁ ହେ ପ୍ରଭୁ ବାବା ଜଗନ୍ନାଥ, କ'ଣ ସତରେ ଆମେ 5 ତାରିଖ ଯାଇପାରିବୁନୁ କହିକି ମୋ ଆଖିରୁ ଲୁହ ଝରିଗଲା। ସେ ସେଇଠୁ ତାପରେ ସେଇଦିନ 4ଟା ବେଳକୁ ଶୁଣିନୁ ଯେ ଭଉଣୀମାନେ କହିଲେ ନା, ଆମର ସବୁ ଜମି ମପାମପି ହେଇଥାନ୍ତା, ଆମେ କ୍ୟାନସଲ୍ କରିଦେନୁ, ଆମର ସେଇ 5 ତାରିଖକି ଯିମୁ। ସେ କାଳିଆ ସାଆନ୍ତ ଆମ ଡାକ ଶୁଣିଲା, ସେଇ 5 ତାରିଖରେ ଆମେ ପୁରୀ ଆସିଛୁ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକେ ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ ଆଜ୍ଞା, ନା କୁହନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ବାବାଜୀ ସାମନ୍ତରାୟ। ଆମ ଘର ହେଉଛି ନନ୍ଦନକାନନ ପାଖେ ଦାରୁଠେଙ୍ଗ।
ଭୁବନେଶ୍ୱର?
ଆଜ୍ଞା।
ଭୁବନେଶ୍ୱର।
ଆଜ୍ଞା, ଟିକେ ମୋ ପାଖେ ସୁବିଧା କମ୍ ଅଛି ଆଜ୍ଞା।
ନନ୍ଦନକାନନ ପାଖରେ ଦାରୁଠେଙ୍ଗ।
ଆଜ୍ଞା।
ଆପଣ ନନ୍ଦନକାନନ ଯାଉଥିବେ, ହାତୀ, ବାଘ, ସିଂହ ତ?
ତାଙ୍କ ସାଉଣ୍ଡ ଶୁଭେ ଆମକୁ ସବୁବେଳେ, ପାଖରେ ତ ଆଉ।
ଡର ଲାଗେନି?
ନା, ଅଭ୍ୟସ୍ତ ହେଇଗଲାଣୁ ଆମେ, ଅଭ୍ୟସ୍ତ ହେଇଗଲାଣୁ।
ଟ୍ରେନ୍ ଲାଇନ୍ ପାଖେ ଯାହା ଘର, ଟ୍ରେନ୍ ଗଲେ ଯେମିତି ହର୍ନ ମାରିଲେ ତାଙ୍କର କିଛି ଫରକ ପଡ଼ିବନି, ଶୋଇଯିବେ। ଆଉ ସେମିତି ବାଘ ସିଂହ ନୂଆ ନୂଆ ଡର ଲାଗିଛି?
ନା।
ମନେ ନାହିଁ?
ନା, ପିଲାଦିନୁ ତ ଆମେ ଦେଖି ଆସିଛୁ, ନନ୍ଦନକାନନ ତିଆରି ହେଲା ଦିନୁ। ଆଉ ଛୋଟ ଛୋଟ ହେଇଥିଲୁ, ନନ୍ଦନକାନନ ତିଆରି ହେଲା, ଆମେ ଦେଖି ଆସିଛୁ। ଅଳ୍ପ କେଇଟା ଜନ୍ତୁରେ ତିଆରି ହେଇଥିଲା, ତାପରେ ଧୀରେ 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 ବଢ଼ି ଚାଲିଛି, ବଢ଼ି ଚାଲିଛି। ଆମ ଜାଗା ଆମ
ଛାତ ଉପରକୁ ଗଲେ ତ ବାଘ ଦେଖାଯାଉଥିବେ?
ନାଇଁ, ଜଙ୍ଗଲଟା ବହୁତ ଦୂର ତ, 1.5 କିଲୋମିଟର ଖଣ୍ଡେ ପ୍ରାୟ ହେବ ଘରଠୁ। ଆଉ ସେଇ ମୌଜାରେ, ସେଇ ଜୁଝଗଡ଼ ମୌଜାରେ ମୋ ଘର, ଜୁଝଗଡ଼ ମୌଜାରେ ନନ୍ଦନକାନନ।
ନନ୍ଦନକାନନ ପାଇଁ ଆପଣଙ୍କର ଜମି ବି ଯାଇଛି କିଛି?
ହଁ, ସବୁ ଜମି ଯାଇଛି, ଷ୍ଟାଫ ମାନେ ଭୋଟ ବି ଦିଅନ୍ତି ଆମ ପଞ୍ଚାୟତରେ।
ଆଚ୍ଛା, ହଉ, ତେବେ କ'ଣ ରହିଛି ଅନୁଭୂତି କି ଆସିବା ଏଥର କୁହନ୍ତୁ।
ଅନୁଭୂତି, ଜଗନ୍ନାଥଙ୍କର, ସିଏ ତ ସାଗର ତୁ ତାର ଲହରୀ, ସିଏ ନଦୀ ଝର ତୁ ତାର ଭଉଁରୀ, ତୁ ଢାଳିଲେ ଲୁହ ତା ମନ ବିକଳ, ସିଏ ତ ଆପଣ ଜନରେ, ସିଏ ଉଣା କର ନାହିଁ ମନ। କ'ଣ କହିବା ତାଙ୍କ କଥା ଯେ ଫନି ବାତ୍ୟା ଚାଲିଛି, ଗୋଟିଏ ପୁଅ ସେ ରହୁଛି ଭୁବନେଶ୍ୱର 4 କିଲୋମିଟର ବାଟରେ, ବୋହୂ ନାତୁଣୀଟିଏ। ୟା ଭିତରେ ଫନି ବାତ୍ୟା ଆସିଲା। ମୁଁ ଟିକେ ଯେଉଁ ଜମିବାଡ଼ି ଡିସ୍ପ୍ୟୁଟ୍ରେ ଘର ଟିକେ କରିପାରିନି, ଆଜବେଷ୍ଟ ଘର, ଦେଢ଼ ବଖରା ଘର, ଦେଢ଼ ବଖରା ଘରରୁ ବଡ଼ ବଖରାଟା ଆଉ ଭିତର ପାଖେ ଗୋଟାଏ, ଯେ ଉତ୍ତର ମୁହାଁ ଘର, ଉତ୍ତରରୁ ପବନ ଆସୁଛି, ଏତେ ଜୋରେ ପବନ ଆସୁଛି। ମୁଁ ମାନେ ପ୍ରଥମେ ମୋ ନିଜ ବଳ ଖର୍ଚ୍ଚ କଲି, ଖିଡ଼ିକି ଲଗେଇଲି। ଧୀରେ ଧୀରେ ପବନ ବଢ଼ି ଚାଲିଛି, ଆଉ ସେ ଖିଡ଼ିକି ଲଗେଇଲି, ତାପରେ 2ଟା ଠେଙ୍ଗା ଲଗେଇଲି, ତାପରେ ଶାବଳ ଲଗେଇଲି। ସେସବୁ ଗୋଟେ ଏତେ ମୋଟ ଶାଗୁଆନ ଗଛ ମୋ ବାରିରେ ଅଛି, ମୋ ବାରିଟା ପଛ ଆଡ଼େ, ଆଗରେ ମାନେ ବାରିଟା ବୋଲେ ଗଛ ସବୁ ଅଛି, ସେ ଶାଗୁଆନ ଗଛ ଏଡ଼େଟା ଭାଙ୍ଗି ଫୋପାଡ଼ି ଦେଲା। ତାପରେ ମୁଁ ସେଇଠି ଭାବିଲି ଯେ ଇଏ ତ ନୁହଁ କିଛି, ମୁଁ କିଛି କରିପାରିବିନି। ଦ୍ରୌପଦୀ ଯେମିତି ଧରିଥିଲେ କାନିକି, ସେ ପର୍ଯ୍ୟନ୍ତ ବସ୍ତ୍ର ଆସିନଥିଲା, ମୁଁ ନ ଛାଡ଼ିଲେ ହାତ ପ୍ରଭୁ ଦେବେନି। ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକି ସେ ଯେଉଁ ଇଏ ହାତ ଟେକିଦେଲି। ତାପରେ ମୋ ଘରଠୁ 50 ଫୁଟ ଆଗରେ ଗୋଟେ ବଡ଼ ଆମର ଇଏ ଥିଲା, ଆଜ୍ଞା, ବଡ଼ କୃଷ୍ଣଚୂଡ଼ା ଗଛ ଥିଲା, ପ୍ରାୟ ବହୁତ ବଡ଼ଟାଏ। ସିଏ ଘର ଆଗରେ ଶୋଇଲା। ଶୋଇଲା ପରେ ଧୀରେ ଧୀରେ ପବନ କଣ୍ଟ୍ରୋଲ, ପବନ ଚାଲିଛି, କିନ୍ତୁ ସେ ଗଛ ପବନ କଣ୍ଟ୍ରୋଲ କରିଦେଲା ଏମିତି ଯେ ସିଏ ଯେଉଁ ପବନ ଆଉ ମୋ ଉପରେ ମାଡ଼ ହେଲାନି, ଘର କିଛି ହେଲାନି, ମୁଁ ନିରାପଦରେ ରହିଲି। ଲାଇନ୍ ନାହିଁ, ପିଲାମାନେ ଘନ ଘନ ଫୋନ୍ କରୁଛନ୍ତି, ଲାଇନ୍ ନାହିଁ, ମୋବାଇଲ ଚାର୍ଜ ନାହିଁ, ଖାଲି ମେସେଜ ଛାଡ଼ିଲି ମୁଁ ଭଲ ଅଛି, ମୁଁ ଭଲ ଅଛି, ବାରମ୍ବାର କହିଲେ। ସେ ଯାହା ହଉ ଭୋରୁ ଭୋରୁ ସେ ପିଲାମାନେ ଆସିକି ମୋ ପାଖରେ ପହଞ୍ଚିଲେ, ଭାରି କଦର୍ଯ୍ୟ ଭାବରେ ହେଲେ, ଗଛ ଗୁଡ଼ା ପଡ଼ିଛି ସବୁ ଇଏ ଭିତରେ। ତେଣୁ ଏମିତିଆ ଜଗନ୍ନାଥଙ୍କର ଅପାର କରୁଣା, କ'ଣ ତାଙ୍କ ବାବଦରେ କ'ଣ କହିବା, କିଛି କହିବାର ତାଙ୍କ ପାଇଁ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
କେବଳ ଜୀବନଟାକୁ ଯେ ତାଙ୍କ ଚରଣରେ ଉତ୍ସର୍ଗ କରିଦେଲେ ସବୁ କିଛି ଫଳ ସେ ଦେଇଦେବେ, ଦଉଛନ୍ତି। ଆଉ ମୋର ଟିକେ ବାକି ଅଛି, ପ୍ରଭୁଙ୍କ ପାଇଁ ଗୁହାରି ପାଇଁ ଆସିଛି, ଘର ଟିକେ ନାହିଁ, ଘର ଟିକେ ଆପତ୍ତି କରୁଛି, ଘର ଟିକେ କରିଦିଅନ୍ତୁ, ବାସ୍ ଏ ଆଇଛି ମୋର ଶେଷ। ସେ ସମସ୍ତେ ଯଦି ତାଙ୍କ ପାଖରେ ଉତ୍ସର୍ଗ କରିଦେବା ଜୀବନଟାକୁ, ତେବେ ସିଏ ସବୁ ଫଳ ତାଙ୍କ ପାଖରେ ମିଳିଯିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମାନେ ଗୋଟା ଉଣା ହେଇଯାଉଛି, ଗୋଟାଏ ଘଣ୍ଟା ନ ଦେଖିଲେ ଉଣା ହେଇଯାଉଛି, କିଛି ଜୀବନର କିଛି ଗୋଟା ସରିଯିବ, ମାନେ ନିଅଣ୍ଟର ପଡ଼ିଯାଉଛି।
ତେଣୁ ଏକ ନମ୍ବର ହେଉଛି ଜଗନ୍ନାଥ ଚ୍ୟାନେଲ। ଆଉ ସବୁ ଚ୍ୟାନେଲ ଖୋଲା ହେଉନି, କେବଳ ଆବଶ୍ୟକ ପଡ଼ିଲେ ଗୋଟେ ମିନିଟ୍ କେଉଁ ଗୋଟେ ଟିକେ ଦେଖିବା ପାଇଁ।
ଯୋଉଟା ହେଲେ ଆଉ। ହଉ। ହଁ, ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। नाम बोलिए।
मेरा नाम ननी गोपाल देव है।
नन्नी गोपाल देव। नन्नी गोपाल देव, कहाँ से?
गुवाहाटी से आया हूँ।
गुवाहाटी, अरे वाह! गुवाहाटी कौन सी जगह?
गुवाहाटी शहर में रहता हूँ मैं।
कौन सी शहर, कौन सी इलाका, एरिया कौन सी?
वही प्रगति नगर बोलता है।
प्रगति नगर।
नारंगी।
नारंगी, हाँ। माँ कामाख्या से कितना दूरी होगी?
माँ कामाख्या से यही 11 किलोमीटर होगा।
11 किलोमीटर होगा, क्योंकि हम लोग को वहीं से, गुवाहाटी से स्टेशन से पलटन बाजार होके आपका बहुत बड़ा बड़ा। चलो, कोई बात नहीं है। अच्छा, तो अपना दर्शन कैसा रहा आपके?
बहुत अच्छा दर्शन रहा। जो अनुभूति हुआ यहाँ में आगे, जो शक्ति का प्रकट हुआ है, अपूर्व, अविश्वसनीय। यहाँ कोई विश्वास नहीं कर सकता है। यहाँ प्रभु जगन्नाथ का कृपा कण कण में है। मंदिर का बाहर में आने से भी ऐसी लगता है कि हमको कृपा दर्शन हो रहा है। इवन हम सुबह जब उठा है, जैसा हवा में जय जगन्नाथ चल रहा था। और गुवाहाटी से जो आया, जो ट्रेन आया, पूरा ट्रेन गुवाहाटी टू पुरी था, पूरा ट्रेन में जगन्नाथ भक्त था। तो यहाँ आके जो हमने और कोई सिस्टम में कोई परेशानी नहीं हुआ, इतना अच्छा दर्शन हुआ। सब कुछ देखा है, आनंद बाजार में देखा है, सब कुछ बड़ा सिस्टम करके रखा है।
आप क्या ये पहली बार आए, इससे पहले भी आए थे?
मैं पहले बार, मैं इतना दिन से आऊँगा आऊँगा बोल के आधा जिंदगी निकल गया। इस बार जाऊँगा जाऊँगा बोल के, महाप्रभु नहीं बुलाता है तो नहीं आ सकता है। इस बार शायद मुझे बुलाया तो मैं आ गया और मुझे दर्शन से मैं बहुत खुश हूँ। मैं हर बार जो भी चांस मिलेगा, आके दर्शन करके जाऊंगा। यहाँ दर्शन में कोई तकलीफ नहीं, कोई प्रॉब्लम नहीं।
जैसे कभी कोई प्रॉब्लम हो जाता है तो आपके मुंह में सबसे पहले किसका नाम आ जाता है? माँ कामाख्या या भगवान कृष्ण या शिव शंकर या जगन्नाथ, ऐसे किसका नाम आ जाता है सबसे?
जगन्नाथ, जय जगन्नाथ इसलिए आता है कि मेरा एक दोस्त था, हम जो आर्मी में थे, वो बालासोर का एक दोस्त था सुशांत दास, वो जय जगन्नाथ ही बोलता था हमेशा और उसको जय जगन्नाथ बोलने से तब से हम जय जगन्नाथ शुरू किया है, अभी तक जय जगन्नाथ ही बोलते हैं। माँ कामाख्या तो है अभी हमें हमारे दिल में है, लेकिन जय जगन्नाथ बहुत बढ़िया जगह है और यहाँ का जो
अच्छा, आपने जो बताए हैं कि जैसे कोई भी प्रॉब्लम आ जाती है तो हमने जगन्नाथ जी का नाम ले लेते हैं, जय जगन्नाथ कह देते हैं, तो वो सारे प्रॉब्लम हमारे हल हो जाती है और उस मुसीबत से हम लोग बाहर आ जाते हैं। तो ऐसा कुछ एग्जाम्पल?
ऐसी है, कई बार हम प्रॉब्लम में आते तो एकदम अपना प्रभु याद आ जाता है।
एक उदाहरण?
उदाहरण है, जैसा कहीं गाड़ी फंस गया जाके, जो कोई कोई चारा नहीं है निकालने वाला।
फंसा था ऐसे कभी कहीं किसी जगह में?
हिली प्लेस में, जैसा शिलोंग जाता है, जैसा शिलोंग है, शिलोंग से हमारा सिलचर जाता है, प्रभु को याद करने के बाद ऐसी उपाय निकलता है जिसका कोई चारा नहीं है। एक बार मैं शिलोंग क्रॉस करके आ रहा था, राजधानी में मेरा दिल्ली रिजर्वेशन था, बस खराब हो गया, बस ड्राइवर बस छोड़ के भाग गया और सभी पैसेंजर अपना अपना गाड़ी हायर करके गया। मेरे पास उतना पैसा भी नहीं था, छुट्टी से रिटर्न हो रहा था, मैं जाऊंगा कैसे? लेकिन महाप्रभु का ऐसी कृपा है, एक हमारा गांव का पास का आदमी कार लेके आ रहा था, बोला आप कैसे? बोला मैं भी फंसा हूँ। बोला बैठ जाओ, हमको गुवाहाटी तक ले आया और गुवाहाटी से दूसरा दिन सुबह का राजधानी था। अगर उस दिन गुवाहाटी नहीं आता तो सुबह राजधानी मिस होता। उतना पैसा का टिकट, वो तो रेलवे वारंट फ्री का आर्मी का टिकट होता है। वो बहुत ऐसी बहुत सारे चीज़ है जो नहीं कर सकता है, जो मन में रखना है हमेशा जय जगन्नाथ रखना है। और मैं 2012 से रिटायर्ड हो गया आर्मी से।
रिटायर्ड कब से हुए? 2012 से ना? अभी क्या घर पे ही है?
घर पे ही हूँ अभी।
या अभी भी कुछ कर रहे हैं?
नहीं, अभी कुछ नहीं कर रहा हूँ। मैं जो सबसे प्रिय मित्र है उड़ीसा का बालासर का है, उसका नाम है सुशांत कुमार दास, वो परम भक्त है। वहाँ से मुझे प्रेरणा मिली थी, वहाँ तब से हम जय जगन्नाथ शुरू कर दिया था। अभी उसी
जब जाओगे कामाख्या में जाओगे, गुवाहाटी एक्सप्रेस में जाओगे?
अभी तो गुवाहाटी एक्सप्रेस में जाऊंगा, आते टाइम कामाख्या एक्सप्रेस से आया था।
अच्छा, कामाख्या में आए थे, अभी गुवाहाटी में जाओगे तो रास्ते में तो बालासोर पड़ेगा।
रास्ता में हाँ बालासोर पड़ेगा, हाँ।
भेंट हुई है सुशांत जी से?
अभी बहुत दिन से नहीं हुआ, अभी लेटेस्ट उसका लड़की का शादी हुआ, तो अगला साल में हम प्रोग्राम कर रहे हैं उसके पास घर में आने के लिए।
क्या मैसेज देना चाहोगे जितने जगन्नाथ प्रेमी हैं?
जितना जगन्नाथ प्रेमी है, मैं बोलता हूँ बहुत एक बार आइए, शांति से दर्शन कीजिए, बहुत आनंद मिलेगा। और जब भी कोई विपद में है, जय जगन्नाथ को याद कीजिए, आप बेड़ा पार हो जाएगा, कोई दिक्कत।
जानते हैं जय जगन्नाथ टीवी के बारे?
टीवी के बारे में मेरा जानकारी नहीं।
अभी जानकारी हो गया। आप यहाँ से जैसे जाओगे, यूट्यूब में सब्सक्राइब कर लोगे, जय जगन्नाथ टीवी लिख लोगे और उसमें जैसे ही आ जाएगा हमारे पूरा जगन्नाथ, ये देखिए, ये ऐसे ही लोगो आ जाएगा। इसमें इंग्लिश में भी आता है, हिंदी में भी आता है, उड़िया में भी तो है। आप इसको सब्सक्राइब कर लोगे और उसके बाद आपने जैसे जो जो बोले हैं, ये अभी थोड़े देर में, आज ज़्यादा नहीं, ये हमारे करीब करीब 10 बजे तक आ ही जाएगी ये यूट्यूब में हमारे। और जैसे आप टीवी में आओगे देखोगे, इसमें ये मोबाइल में भी लाइव में चलता है, मोबाइल में भी लाइव चलता है। तो जैसे द्वार खुलता है और आरती कैसे होता है, ध्वजा कैसे लगता है, ये सारे चीज़ आपको देखने मिल जाएगा। ठीक है ना? अभी देखते रहिए।
देख सकते हैं। जय जगन्नाथ।
बैठे आप देखोगे। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ମା ଟିକେ ସିଧା ଆସିଲ। ହଁ, ନା କହିଲ ମା?
ଭୁବନେଶ୍ୱର ଚକେଇଶେଣୀରୁ ଆସିଛି, ସତ୍ୟଭାମା ମଲ୍ଲିକ।
ସତ୍ୟଭାମା, ରୁକ୍ମିଣୀ, ସତ୍ୟଭାମା, ହଁ, ଇଏ ଅଷ୍ଟପାଟବଂଶୀ ମହାପ୍ରଭୁଙ୍କର, ତା ଭିତରେ ଜଣେ। ଆଉ ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ମୋ ହଜବେଣ୍ଡଙ୍କର ଦେହ ଖରାପ ଥିଲା 2023ରେ। ସେ ହଠାତ ଅଫିସ୍ ଯାଇଥିଲେ, ଆସିଲେ ତାଙ୍କ ଛାତି ପେନ୍ ହେଲା। ଛାତି ପେନ୍ ହେଇଗଲା, ବିପି ହାଇ ହେଇଗଲା, ପୁରା ଦେହ ପୁରା କ'ଣ ହେଇଗଲା। ହସ୍ପିଟାଲ ନେଇଗଲୁ। ଡକ୍ଟର ସେଇଠୁ ଟେଷ୍ଟ କଲେ, ଇସିଜି କଲେ। ଫାଷ୍ଟ ଇସିଜି କରିକି କହିଲେ ବ୍ଲକେଜ୍ ହେଇଯାଇଛି ହାର୍ଟରେ। ତ ବ୍ଲକେଜ୍ ଯେତେବେଳେ କହିଲେ, ମୁଁ ସାଙ୍ଗେ ସାଙ୍ଗେ ସେଇଠୁ ଜୟ ଜଗନ୍ନାଥଙ୍କୁ ଡାକିଲି। ମୁଁ କହିଲି, ପ୍ରଭୁ, ମୋର କେହି ନାହାନ୍ତି ଆଗରେ ପଛରେ, ତୁମେ ମୋର ଭରସା। ମୁଁ ଡାକ ଛାଡ଼ିଲି, ଜଗନ୍ନାଥ ଜଗନ୍ନାଥ ଖାଲି ହେଲି। ତାପରେ ସିଏ କହିଲେ ଇକୋ କରିବା ପାଇଁ। ଇକୋ କଲା ପରେ ଆସିଲା ନର୍ମାଲ। ନର୍ମାଲ ପରେ ସିଏ କହିଲେ ତୁମେ ଆଉ ଥରେ କାର୍ଡ଼ିଓଲୋଜି ଡକ୍ଟରଙ୍କୁ ଦେଖେଇଦେବ। ଆମେ ସେଇଠୁ ମହେନ୍ଦ୍ର ତ୍ରିପାଠୀଙ୍କୁ ଯାଇକି ଦେଖେଇଲୁ। ଦେଖେଇଲା ପରେ ସିଏ ବି କହିଲେ ଯେ ରହୁଛି ଟିକେ ପ୍ରୋବ୍ଲେମ୍, ତ ମେଡ଼ିସିନଟା ଖାଅ। ମେଡ଼ିସିନ ଖାଇଲେ। ତାପରେ ପୁଣି ଥରେ ମହେନ୍ଦ୍ର ତ୍ରିପାଠୀ ଦେଖିଲେ, ସେ କହିଲେ ନା, ସବୁ ଠିକ୍ଠାକ୍ ଅଛି ସବୁ। ଏଠି ଟ୍ରେଡ଼ମିଲ୍ ହେରିକା ଟେଷ୍ଟ କଲେ, କରିକି କହିଲେ ସବୁ ନର୍ମାଲ ଆସୁଛି, କିଛି ନାହିଁ, ତୁମେ ବ୍ୟସ୍ତ ହୁଅନା, ଆଉ ଭଲ ହେଇଯିବ। ପୁଣି କିଛି ଦିନ ଯାଇଛି, ପୁଣି ହେଲା। ଯେମିତି ବାରମ୍ବାର ହେଲା, ତ ମୁଁ ସେଇଠୁ ଜଗନ୍ନାଥ 2023ରୁ 24 ବର୍ଷକ ପର୍ଯ୍ୟନ୍ତ ସେ ବହୁତ କଷ୍ଟ ପାଇଲେ। 24ରେ ମୁଁ ଆସିଲି ପୁରୀ। ପୁରୀ ଆସିକି ଜଗନ୍ନାଥ ପତାକା ବନ୍ଧା ହେଉଥିଲା, ମୁଁ ଆସିକି ମାନସିକ କଲି। ମୁଁ ଜଗନ୍ନାଥଙ୍କୁ ଡାକିକି ମୁଁ କହିଲି, ପ୍ରଭୁ, ଯଦି ମୋ ହଜବେଣ୍ଡଙ୍କ ଦେହ ଭଲ ହେଇଯିବ, କ'ଣ ରୋଗ ହେଇଛି ଜଣେଇଦେବ, ତାହେଲେ ମୁଁ ଆସିକି ପତାକା ବାନ୍ଧିକି ଯିବି। ସେ ଘରକୁ ଯାଇଛି, ମୋର ପୁତୁରା କଟକରେ ରହୁଥିଲା, ସେ ସେଇଠୁ ଫୋନ୍ କଲା, ଆଣ୍ଟି, ବାରମ୍ବାର ଯଦି ମଉସାଙ୍କର ଏଇଆ ହେଉଛି, ତାହେଲେ ଯେଉଁ ଏଚ୍ ଏନ୍ ମିଶ୍ର ଅଛନ୍ତି କାର୍ଡ଼ିଓଲୋଜି ଡକ୍ଟର, ତାଙ୍କୁ ଟିକେ ଆସିକି ଦେଖେଇ ଦିଅ। ସେଠୁ ଆମେ ଯାଇକି କଟକରେ ଦେଖେଇଲୁ। ଦେଖିଲା ପରେ ସିଏ କହିଲେ କ'ଣ ହେଉଛି? ମୁଁ କହିଲି ବିପି ହାଇ ହେଇଯାଉଛି, ୱେଟ୍ ଲସ୍ ହେଉଛି, ଆଉ ଏମିତି ମଝିରେ ମଝିରେ ଛାତି ପେନ୍ ହେଉଛି। କହିଲେ ଗୋଟେ କାମ କରନ୍ତୁ, ଏଇଟା ହାର୍ଟ ପ୍ରୋବ୍ଲେମ୍ ନୁହଁ, ଇଏ ବୋଧେ ଅଲଗା କିଛି ପ୍ରୋବ୍ଲେମ୍, ତ ଯାଇକି ଏଣ୍ଡୋସ୍କୋପି ଟିକେ ଆପୋଲୋରେ କରିଦିଅନ୍ତୁ। ଆମେ ଯାଇକି ଆପୋଲୋରେ ଏଣ୍ଡୋସ୍କୋପି କଲାରୁ ବାହାରିଲା ତାଙ୍କର ଷ୍ଟୋମାକରେ ଇନଫେକ୍ସନ୍। ସେଇଠୁ ଆମେ ସାଙ୍ଗେ ସାଙ୍ଗେ ସେଇଠୁ ସେଇ ଆପୋଲୋରେ କହିଲେ ଅପରେସନ୍ କରିବା ପାଇଁ। ଅପରେସନ୍ କ'ଣ କରିବୁ, ହଠାତ ସାଙ୍ଗେ ସାଙ୍ଗେ ଆମେ କଲୁ କଟକରେ ଏସ୍ ପି ସିଂ, ସେ ଗ୍ୟାଷ୍ଟ୍ରୋଲୋଜିର ଭଲ ଡକ୍ଟର, ତାଙ୍କୁ ଯାଇକି ଦେଖେଇଲୁ। ଦେଖେଇଲା ପରେ ସିଏ ସେଇଠୁ ମେଡ଼ିସିନ ଦେଲେ, କହିଲେ ମାସକ ପର୍ଯ୍ୟନ୍ତ ଏ ମେଡ଼ିସିନଟା ଖାଇକି ତୁମେ ଆସ। ଯାଇକି ମାସକ ପରେ ଆମେ ଯାଇକି ଦେଖେଇଲା ପରେ ଟେଷ୍ଟ କଲୁ, ଏଣ୍ଡୋସ୍କୋପି ପୁଣି କଲୁ। କଲା ପରେ ସିଏ ଦେଖିଲୁ ଯେ ସବୁ ନର୍ମାଲ୍ ଆସିଲା। ନର୍ମାଲ୍ ଆସିଲା ପରେ ସେଇଠୁ ମୁଁ ଜାଣିଲି ଜଗନ୍ନାଥଙ୍କୁ ଡାକିକି ମୋର ପ୍ରୋବ୍ଲେମଟା ସଲ୍ଭ ହେଇଗଲା। ମୁଁ ଆସିକି ପୁଣି ପତାକା ବାନ୍ଧିକି ଯାଇଥିଲି। ତାପରେ କାଲିଠୁ ଟିକେ ଠାକୁରଙ୍କୁ ପୁଣି ଦର୍ଶନ କରିବା ପାଇଁ
ପୁଣି ଦର୍ଶନ କରିବାକୁ ଆସୁଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ହଁ, ସବୁଦିନ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ହଉ ମା, ମହାପ୍ରଭୁ ମଙ୍ଗଳ କଣ ମୁଣ୍ଡିଆ ନାହିଁ ମା ଦେଖି। ଜୟ ଜଗନ୍ନାଥ। ନା କହିଲେ?
ସୁଜାତା ବିଶ୍ୱାଳ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ବ୍ଲକ ଆଳି, ବଉଳଯୋଡ଼ି ଗ୍ରାମରୁ ଆସିଛି।
ଆଳି, କେନ୍ଦ୍ରାପଡ଼ା। କ'ଣ ରହିଛି ଅନୁଭୂତି ମା?
ସାର୍, ମୋର ଅଳ୍ପ ଦିନେ ମୋ 2025 ମାର୍ଚ୍ଚ ମାସ 15 ତାରିଖରେ ପୁଅ ଗାଡ଼ି ନେଇ ଆଳି ବଜାରରୁ ଫେରୁଥିଲା। ବାଟରେ ଅଚାନକ ଗାଡ଼ି କହିଲା କ'ଣ ଗୋଟେ ମୋ ଆଗରେ ଠିଆ ହେଇ ପଡ଼ିଲା। ଗାଡ଼ି ମାନେ ସାଇଡ଼ ବାଁ ସାଇଡ଼୍ ପଡ଼ିଗଲା ଗାଡ଼ି। କିନ୍ତୁ ସେ 7-8 ଫୁଟ ହାଇଟ୍ ତଳେ ଗାଡ଼ି ବାହାରିଗଲା ହାତରୁ, ଫୋନ୍ ବାହାରିଗଲା।
ଚପଲ ଗୋଡ଼ରେ ନାହିଁ, କିନ୍ତୁ ଅଳ୍ପକେ ଖଣ୍ଡିଆ ହେଇଛି। କହିଲା ମୋତେ ଠାକୁର, ମୁଁ ସେଠି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିଲି, ମୋତେ ଠାକୁର ମୋତେ ସେଇଠୁ ଆଣିଲେ। ସେ ଗାଡ଼ି ସେଇଠି ପଡ଼ିଥିଲା, ମୁଁ ଦେଢ଼ଶୁରଙ୍କ ପୁଅ ଯାଇ ସେଠୁ ଆଣିଲା ଗାଡ଼ିଟା। ପୁଅ କିନ୍ତୁ ଏଇଭଳିଆ ଖରାରେ ପୁରା ଘରକୁ ଆଇଛି, ତାର କିଛି ହେଇନି। ସେ ଜୟ ଜଗନ୍ନାଥକୁ ବଞ୍ଚେଇକିନି ଘରକୁ ଭଲରେ ଭଲରେ ଆଣିଛି। ଆଉ
କେତେବେଳେ, ରାତିରେ ନା ଦିନରେ?
ଦିନ 1:30।
ଦିନ 1:30ରେ, ମାର୍ଚ୍ଚ 15 2025 ଏବେ।
2025। ହଁ, ଏ ହୋଲି ପରଦିନ।
ଆଚ୍ଛା,
ଆଉ ମୋର ବି ଆସିବାର ଥିଲା, ପୁଅର 16 ବର୍ଷ ଆଉ ମାଟ୍ରିକ ପରୀକ୍ଷା ଦେଇଛି। ମୁଁ କହିଲି ତା ଭଲ ରେଜଲ୍ଟ ଆଣିଲେ ମୁଁ ଆସିବି। ଆଉ ଏଭଳି ଅଘଟଣ ଘଟିଲା। ମୋ ପାଟିରେ ବି ମୁଁ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ। ଆଉ ମୁଁ ଠାକୁରଙ୍କୁ ନିର୍ମାଲ୍ୟ ତୁଳସୀ ଆଣି ମାରିକିନି ମୁଁ କହିଲି ଏଇ ଆରି ଭିତରେ ଆମେ ତୋର ମୋର ଯିବା, ଠାକୁରକୁ ଟିକେ ଦର୍ଶନ କରି ଆସିବା।
ଯାହା ହଉ, ଏତେ ବଡ଼ ଦୁର୍ଘଟଣା କିନ୍ତୁ ପୁଅର କିଛି ହେଲେ ହେଇନି, ଏଇଟା ସବୁଠୁ ବଡ଼ ଭାଗ୍ୟର କଥା।
ହଁ ସାର୍, ଏକଲା ଏକଲା ବି ଆଇଛି, କେହି କେଉଁଠି ଆସିନି। କହିଲେ ମୋତେ ଠାକୁର ଆଣି ଘରେ ଛାଡ଼ିଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ମୋର କହିବା ଏତିକି, ଜଗନ୍ନାଥକୁ ସମସ୍ତେ ବିଶ୍ୱାସ କରନ୍ତୁ, ଜଗନ୍ନାଥ ସମସ୍ତଙ୍କ ଦୁଃଖ କଷ୍ଟ ଦୂର କରିବେ। ମୋ ମା ବି ବହୁତ ଜଗନ୍ନାଥ ପ୍ରେମୀ, ସକାଳୁ ପୁରା ରାତି 10ଟା ପର୍ଯ୍ୟନ୍ତ ସେ ଚ୍ୟାନେଲ୍ ପାଖରେ ବସିଥାଏ। ହଁ, ମୋର ବହୁତ ବହୁତ ଦୁର୍ଘଟଣା ଠାକୁର ବଞ୍ଚେଇଛନ୍ତି। ଆଉ ଏଇଟା ଏବେ ହେଇଥିଲା। ମୁଁ
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଆଜ୍ଞା, ନା କହିଲେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେନ୍ଦ୍ର ସାହୁ, ବ୍ରହ୍ମପୁର ଗଞ୍ଜାମରୁ ଆସିଥିଲି, ପୋଲସରା ବ୍ଲକ ଆସିଥିଲି।
ବ୍ରହ୍ମପୁର ଗଞ୍ଜାମ ପୋଲସରା ବ୍ଲକ। ଆଉ ତମର ତ ବ୍ରହ୍ମପୁର ଏନା ଠାକୁରାଣୀ ଯାତ୍ରା, ଦଣ୍ଡ ନାଚ ପୁରା କମ୍ପୁଛି।
ନିଶ୍ଚିତ ଭାବେ ମୋର ଆସିବାକୁ ଇଚ୍ଛା ନଥିଲେ ମଧ୍ୟ ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ଆଦି ଅନ୍ତ ସେ, ତାଙ୍କରି ଡୋରିରେ ମୁଁ ଆଜି ପଳେଇ ଆସିଲି। ଗଞ୍ଜାମ ଜିଲ୍ଲାରେ ପଞ୍ଚୁଦଣ୍ଡଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦଣ୍ଡନାଚ ଚାଲିଥିଲେ ମଧ୍ୟ ମୁଁ ଆଜି ଜଗନ୍ନାଥଙ୍କର ଡୋରି ଲାଗିଗଲା, ମୁଁ ନିଜେ ଜାଣିପାରିନି। ମୋ ଗାଁରେ ମଧ୍ୟ ଦଣ୍ଡନାଚ ଚାଲିଛି, କିନ୍ତୁ ମହାପ୍ରଭୁ ଜଗତନାଥ ଜଗନ୍ନାଥ ମୋତେ ଆଜି ଟାଣି ଆଣିଛନ୍ତି।
ସବକୁ ନଚାତା ରାମ ଗୋସେଇଁ, ତେଣୁ ସିଏ ନଚଉଛି ସମସ୍ତଙ୍କୁ, ଆମକୁ ଏଠିକି ନେଇ ଆସିଛି, ଡାକି ଆଣିଛି। ତେବେ କ'ଣ ରହିଛି ଅନୁଭୂତି ଆପଣଙ୍କ ଜୀବନ କାଳ ଭିତରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି?
ଆଜ୍ଞା, ନିଶ୍ଚିତ ଭାବେ ଗୋଟେ ବଡ଼ ଅନୁଭୂତି ମୋର ରହିଛି। 2016ରେ ମୋ ମା ଯିଏକି ପରଲୋକ ଗମନ କଲେ, କିନ୍ତୁ ମୁଁ ତାଙ୍କୁ ପୂର୍ବରୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ନେଇ ଆସିବି, ନେଇ ଆସିବି, ନେଇ ଆସିବି, କିନ୍ତୁ ଜୀବନରେ ଏଇ କାମଟି କରିପାରିଲି ନାହିଁ। କିନ୍ତୁ ପ୍ରଥମ ଥର ପାଇଁ 2018ରେ ଯେତେବେଳେ ଜଗନ୍ନାଥଙ୍କର ଦ୍ୱାରକୁ ଆସିଲି, ମୁଁ ମାଆଙ୍କର ଆତ୍ମାର ସଦ୍ଗତି ପାଇଁ ମୁଁ ଡାକିଲି ମହାପ୍ରଭୁ ଜଗତନାଥ ଜଗନ୍ନାଥ। ମୋ ଘରେ ସବୁ କିଛି ମହା ବାଧା ବିଘ୍ନ ହେଉଥିଲା। 2000 ପରଠାରୁ, 18 ପରଠାରୁ ମୁଁ ଯେତେବେଳେ ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କୁ ଦର୍ଶନ କଲି, ଠିକ୍ ଆଜିକୁ 2025, 7 ବର୍ଷ ଭିତରେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ 7 ଥର ଦର୍ଶନ କଲିଣି। ଏଇ 7 ବର୍ଷ ଭିତରେ ମୋର ମହାପ୍ରଭୁ ଜଗତନାଥ ଜଗନ୍ନାଥ ସବୁ ଉନ୍ନତି କରିଦେଇଛନ୍ତି। କିନ୍ତୁ ଦୁଃଖ ରହିଯାଇଛି, ମୋ ମାଆଙ୍କର ମୁଁ ସ୍ୱଶରୀରରେ କେବେ ନେଇ ଆସିପାରିଲିନି। ଜଗନ୍ନାଥ କୋଟି କୈବଲ୍ୟନାଥ ମହାପ୍ରଭୁଙ୍କ ନିକଟରେ ମୁଁ ଏତିକି କାମନା କରୁଛି, ମୋ ମାଆଙ୍କର ଯେଉଁଠି ଅମର ଶରୀର ରହିଛି, ମହାପ୍ରଭୁ ଜଗତନାଥ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ତାଙ୍କ ଆତ୍ମାଙ୍କୁ ସଦ୍ଗତି କରନ୍ତୁ। ତା ସଙ୍ଗେ ସଙ୍ଗେ ମୁଁ ଏଇ ଜଗତନାଥ ଜଗନ୍ନାଥ କୋଟି କୈବଲ୍ୟନାଥ, ଯାହାର ଆଦି ନାହିଁ ଅନ୍ତ ନାହିଁ, ସେ ଜଗ ସୂର୍ଯ୍ୟ, ସେ ଚନ୍ଦ୍ର, ସେ।
ତମେ କ'ଣ କର?
ମୁଁ ବର୍ତ୍ତମାନ ଗାଁରେ ନିଜର ବିଜନେସ୍ କରେ।
କ'ଣ ବିଜନେସ୍ ବାବା?
ମୁଁ ନିଜର ଗୋଟେ ଜନସେବା କେନ୍ଦ୍ର ରହିଛି, ମୁଁ ନିଜେ LIC agent ମଧ୍ୟ ଅଛି।
ଜୀବନ ବୀମା ନିଗମ। ଆଚ୍ଛା, କେତେ ବର୍ଷର ଅଭିଜ୍ଞତା?
5 ବର୍ଷର ଅଭିଜ୍ଞତା ରହିଛି।
5 ବର୍ଷ ହେଲାଣି କାର୍ଯ୍ୟରତ, ନାଇଁ କି? ଆଚ୍ଛା, ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହେଁ?
ମୁଁ ସମସ୍ତଙ୍କୁ ଗୋଟିଏ କଥା କହିବି, ଏଇ ଜଗତନାଥ ଜଗନ୍ନାଥ ସିଏ ଦୁନିଆର ମାଲିକ, ଯାହାର ଆଦି ନାହିଁ ଅନ୍ତ ନାହିଁ, ତାଙ୍କର ହିଁ ଶରଣରେ ସମର୍ପଣ କରିଯାଅ, ସେ ସବୁ ଉଦ୍ଧାରି ଦେବେ। ଜଗତ ଉଦ୍ଧାର କଲାବାଲା ସେଇ ଜଗତନାଥ ଜଗନ୍ନାଥ କାଳିଆ ସାଆନ୍ତ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ ଭାବେ ଜୟ ଜଗନ୍ନାଥ ଟିଭି ଦେଖିବାରେ ସନ୍ଦେହ ନାହିଁ। ସନ୍ଧ୍ୟା 6 ଯେତେବେଳେ ଆମର ଲାଇଭ୍ ଚାଲେ, ସେତେବେଳେ ମୁଁ ବସିଥାଏ ଘରେ ଦେଖିଥାଏ, ମୁଁ ସତେ କି ଲାଗେ ମୁଁ ପୁରୀରେ ବସିଛି। ଆଉ ଏଇ ଚ୍ୟାନେଲକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କୁ ବିଶେଷ କରି ଭାବେ ଆପଣ ଯେଉଁ ବାଇଟ୍ ନିଅନ୍ତି, ମୁଁ ହୃଦୟରୁ ଜଗତନାଥ ସିଂହଦ୍ୱାର ନିକଟରେ ଠିଆ ହେଇଛି, ଆପଣଙ୍କୁ ଅନ୍ତରରୁ ବହୁତ ଧନ୍ୟବାଦ ଜଣାଉଛି, ଯେହେତୁ ଆପଣଙ୍କର ଲାଇଭ୍ ମାଧ୍ୟମରେ ଆମେ ଘରେ ବସିଥାଇ ଦେଖିପାରୁଛୁ। ମୁଁ ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, ବର୍ତ୍ତମାନ ମହାପ୍ରଭୁଙ୍କର ପ୍ରସାଦ କଟା ହେଲାଣି, ମହାପ୍ରଭୁଙ୍କ ଆଉ ଟିକେ ପରେ ପ୍ରସାଦ ଲାଗି ହେବ। ତାପରେ ମହାପ୍ରଭୁଙ୍କର ରହିଛି ପ୍ରସାଦ ଲାଗି ପରେ ପୁଣି ପ୍ରସାଦ ଆଳତୀ ବା ଭୋଗ ଆଳତୀ। ତେବେ ଏ ଅଧମ ପ୍ରାତଃ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଆପ୍ରାଣ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଅନ୍ୟର ଦୁଃଖରେ ଦୁଃଖୀ ହୁଅନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ମନ ଦେଇ ପାଠ ପଢ଼ନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଡେରି କାହିଁ କରିବା, ଆସନ୍ତୁ। ମହାପ୍ରଭୁଙ୍କର ଏଇ ଯେଉଁ ବେଶ ଶୃଙ୍ଗାର ତ ବର୍ତ୍ତମାନ ବଢ଼ି ଆସିଲାଣି, ମହାପ୍ରଭୁଙ୍କ ପ୍ରସାଦ ଲାଗି ହେବ। ପ୍ରସାଦ ଲାଗି ପରେ ପୁଣି ମହାପ୍ରଭୁଙ୍କର ଭୋଗ ଆଳତୀ ହେବ। ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭକ୍ତିମୟ ଭାବମୟ ଭଜନ ବି ଶ୍ରବଣ କରିବା। ଆଉ ଭଜନ ଶ୍ରବଣ କରିବା, ମହାପ୍ରଭୁଙ୍କ ଦର୍ଶନ କରିବା, ତା ମଧ୍ୟରେ ମନ ଭିତରେ ଏକା ସାଙ୍ଗରେ ଆନନ୍ଦ ମନରେ କହି ଉଠିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।